ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳର ପଦଯାତ୍ରା ଏବେ ମଧ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଜି 5 ନମ୍ବର ୱାର୍ଡ଼ର ପଦଯାତ୍ରା ହେଉଛି। ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଇ 5 ନମ୍ବର ୱାର୍ଡ଼। ସରକାରଙ୍କର ଯେଉଁ ସବୁ ୱେଲଫେୟାର ଯୋଜନା ରହିଛି, ଲୋକଙ୍କ ପାଖରେ ତାର ଯେଉଁ ସୁଫଳ ସବୁ ମିଳିଛି, ସେ ବିଷୟରେ ଲୋକଙ୍କ ଜଣାଇବା ଏବଂ ଲୋକ ଯେଉଁମାନେ ରହିଯାଇଛନ୍ତି, ଯଦି କୌଣସି କାରଣରୁ କିଏ ବଞ୍ଚିତ ରହିଥିବେ, ତାଙ୍କ ପାଖରେ ଆମର ଯୋଜନା ଗୁଡ଼ିକ ପହଞ୍ଚାଇବା ଏବଂ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ଏ ପଦଯାତ୍ରାର ଆରମ୍ଭ। ଆଉ ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଆପଣଙ୍କର ଚକେଇସିଆଣି କୁହନ୍ତୁ, ସତ୍ୟନଗର, ସତ୍ୟବିହାର କଥା କୁହନ୍ତୁ, ମଞ୍ଚେଶ୍ୱର କଥା କୁହନ୍ତୁ, ଏଠି ସବୁ ଲୋକ ଆଜି ଏକତ୍ରିତ ହେଇଛନ୍ତି। ଏଇଠୁ ଜଣାପଡ଼ୁଛି ସେମାନେ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି। ଆମ ଦଳର ସମସ୍ତ ସିନିୟର ଲିଡର ଏଇଠି ଅଛନ୍ତି। ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ସେଥିରେ ସମସ୍ତ ମହିଳା, ଯୁବ, ଛାତ୍ର ସେମାନେ ସବୁ ଏକତ୍ରିତ ହେବା ସହିତ ସାଧାରଣ ଲୋକ ମଧ୍ୟ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହେଇଛନ୍ତି। ଏଠି ଆପଣ ଜାଣିଥିବେ, ଏମାନଙ୍କର ଯେଉଁ ସବୁଠାରୁ ବଡ଼ ଡିମାଣ୍ଡ ଥିଲା ଯେ ସତ୍ୟବିହାରର ଯେଉଁ କେନାଲ ରୋଡ଼ ତିଆରି ହେବା ଏବଂ ବାଲିଯାତ୍ରା ପଡ଼ିଆକୁ ତାଙ୍କର ଯେଉଁ ଇଲେକ୍ଟ୍ରିସିଟି କନେକ୍ସନ୍ କଥା କୁହନ୍ତୁ, ଇଏ ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ସମ୍ଭବ ହେଇପାରିଛି। ତା ଛଡ଼ା ଏ ଅଞ୍ଚଳର ଯେଉଁ ଯଦି ଆପଣ ଦେଖିବେ, ଡେଭଲପମେଣ୍ଟ ଯାହା ହେଇଛି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏସବୁ କଥାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଲୋକମାନଙ୍କର ବିପୁଳ ସମର୍ଥନ ରହିଛି, ତାଙ୍କର ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆଉ ନିଶ୍ଚିତ ଭାବରେ ଇଏ ପଦଯାତ୍ରା ସଫଳ ହେବ।